ସର୍ବସାଧାରଣ ସ୍ଥାନରେ କଟକଣା ଲାଗୁଛି, ନାଇଟ୍ କର୍ଫ୍ୟୁ କରାଯାଉଛି। ଆପଣଙ୍କୁ ନିୟମ ମାନିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି, ପ୍ରଧାନମନ୍ତ୍ରୀ ଅନୁରୋଧ କରୁଛନ୍ତି। ଲକଡାଉନର ସ୍ଥିତିକୁ ସାମ୍ନାକୁ ଅଣାଯାଉଛି। ସ୍ଥିତି ଭୟାନକ ହେବ ବୋଲି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ ସତର୍କ ରହିବା ପାଇଁ ଆହ୍ୱାନ ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏହି ସବୁଠାରୁ ଦୂରରେ ରାଜନୈତିକ ଦଳର ରାଲି ଦେଖିବାକୁ ମିଳୁଛି। ରାଲି ପଶ୍ଚିମବଙ୍ଗରେ ଚାଲିଛି, ରାଲି ତାମିଲନାଡୁରେ କରାଯାଉଛି, ରାଲି ଆସାମରେ କରାଯାଉଛି, ରାଲି ପିପିଲିରେ କରାଯାଉଛି। ନିର୍ବାଚନ ହେବାକୁ ହେଉଥିବା ଏବଂ ସରିଥିବା କିଛି ରାଜ୍ୟରେ, 5ଟି ରାଜ୍ୟରେ ନିର୍ବାଚନ ହେଉଛି, ଓଡ଼ିଶାର ପିପିଲିରେ ବାଇ ଇଲେକ୍ସନ କରାଯାଉଛି। ଏଠି ସବୁଠାରୁ ବଡ଼ କଥା ଆସୁଛି, କରୋନାର ଗୋଟିଏ ସିଙ୍ଗଲ କଟକଣା ଦେଖିବାକୁ ମିଳୁନାହିଁ। ଗାଡ଼ି ଭିତରେ ଆପଣ ଗଲେ, ଏକୁଟିଆ ଯାଉଥିଲେ ବି ମାସ୍କ ପିନ୍ଧିବା ପାଇଁ ଆଜି ହାଇକୋର୍ଟ ସ୍ପଷ୍ଟ କହିଛନ୍ତି, ଆପଣ ଏ ନିୟମକୁ ଉଲ୍ଲଂଘନ କରିପାରିବେ ନାହିଁ। ଦିଲ୍ଲୀ ହାଇକୋର୍ଟ ଏକଥା କହିଛନ୍ତି। କିନ୍ତୁ ନିର୍ବାଚନ ରାଲିର ଦୃଶ୍ୟ ଦେଖନ୍ତୁ। ଏ ନିର୍ବାଚନ ରାଲିରୁ ଆମେ କ'ଣ ଶିକ୍ଷା ପାଉଛେ? ବଡ଼ ବଡ଼ ନେତା ଏଠି ସାମିଲ ହେଉଛନ୍ତି, ସାଧାରଣ ଲୋକ ଏଠି ସାମିଲ ହେଉଛନ୍ତି, ଦଳର କର୍ମୀ ଉପସ୍ଥିତ ଅଛନ୍ତି। ମାସ୍କ 1%ରୁ ବି କମ୍ ଲୋକ ପିନ୍ଧୁଥିବାର ଦେଖିବାକୁ ମିଳୁଛି। ଏହା ଆମ ପାଇଁ ଗୋଟିଏ ଶିକ୍ଷଣୀୟ ବିଷୟ ଏଥିପାଇଁ ଯେ ପୁରା ଦେଶ ଯେତେବେଳେ କରୋନାର ଦ୍ୱିତୀୟ ଲହର ଅତି ଭୟାନକ ସ୍ଥିତିକୁ ସାମ୍ନା କରୁଛି, ସେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ କିଛି ଏଭଳି ସ୍ଥାନରେ ହେଉଛି ଯେଉଁଠି କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହୁଛି ତାକୁ ଆମେ ଯଥେଷ୍ଟ ପଛରେ ଛାଡ଼ୁଛେ। ଏ ସଂକ୍ରାନ୍ତରେ ବିତର୍କ କରିବା ଠାକୁର ରଞ୍ଜିତ ଦାସ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ମନୋଜ ଜେନା ଆମ ସହିତ ସାମିଲ ଅଛନ୍ତି ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଠାକୁର ରଞ୍ଜିତ ଦାସ, ପ୍ରଥମେ ଆପଣଙ୍କ ଠାରୁ, ନିର୍ବାଚନ ରାଲିରେ ବା ଆପଣ କାହିଁକି ମାସ୍କ ପିନ୍ଧିଛନ୍ତି, ମୁଁ ପ୍ରଥମ ପ୍ରଶ୍ନ ପଚାରିବି।
ଦେଖନ୍ତୁ, କୋଭିଡ ନିୟମ ତ ମାନିବାକୁ ପଡ଼ିବ ନା। ଯୋଉ ନ୍ୟୁ ନର୍ମାଲ ଅଛି, ନ୍ୟୁ ନର୍ମାଲକୁ ଆମକୁ ପାଳନ କରିବାକୁ ପଡ଼ିବ ଏବଂ ସେଥିପାଇଁ ଆମେ ଯାହା ରାଜ୍ୟ ସରକାର ଆଇନ ପ୍ରଣୟନ କରିଛନ୍ତି, ଯାହା କେନ୍ଦ୍ର ସରକାର ଆଇନ କରିଛନ୍ତି, ତାହା ହିତ ଯାହା ଚେନ୍ ବ୍ରେକ୍ କରିବା ପାଇଁ କରିଛନ୍ତି, ତା ଚେନ୍ ବ୍ରେକ୍ କରିବା ପାଇଁ ଆମେ କୋଭିଡର ନିୟମ ମାନିକି ଚାଲିବାକୁ ପଡ଼ିବ।
ଏକ୍ଜାକ୍ଟଲି। ଯେହେତୁ ଠାକୁର ରଞ୍ଜିତ ଦାସ ଆପଣ ମାସ୍କ ପିନ୍ଧିଥିଲେ, ମୁଁ ସେଇଥିପାଇଁ ଏ ପ୍ରଶ୍ନରୁ ଆରମ୍ଭ କଲି ଯେ ଆପଣ ମାସ୍କ ପାଇଁ ପିନ୍ଧିଛନ୍ତି। ଏ କଥା ଯଦି ଆପଣ ବୁଝିପାରୁଛନ୍ତି, ଆପଣଙ୍କ ଦଳର ନେତା କାହିଁକି ବୁଝିପାରୁନାହାନ୍ତି? ଆପଣଙ୍କ ଦଳର କର୍ମୀ କାହିଁକି ବୁଝିପାରୁନାହାନ୍ତି? ଆପଣଙ୍କ ଦଳର ନେତା ପିପିଲିରେ ପ୍ରଚାର କଲାବେଳେ ଲୋକଙ୍କୁ ଧରିକି ବୁଲୁଛନ୍ତି, ପାଖରେ କାହାର ଜଣଙ୍କର ମାସ୍କ ରହୁନି। ନିର୍ବାଚନ ରାଲିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର, କେନ୍ଦ୍ରମନ୍ତ୍ରୀଙ୍କ ରାଲିରେ ବିନା ମାସ୍କରେ କାହିଁକି ଆମେ ଲୋକମାନଙ୍କୁ ଦେଖିବାକୁ ପାଉଛୁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି ବା ଆପଣଙ୍କର ଅମିତ ଶାହଙ୍କୁ, ହୋମ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ଭେଟୁଛନ୍ତି ବା ଡିଫେନ୍ସ ମିନିଷ୍ଟରଙ୍କୁ ଭେଟୁଛନ୍ତି ବା ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟୁଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ଆପଣଙ୍କର ସେମାନେ କୋଭିଡ ଟେଷ୍ଟ କଲା ପରେ ସେମାନେ ବିଭିନ୍ନ ମଞ୍ଚକୁ ବା ହେଲିପ୍ୟାଡକୁ ସ୍ୱାଗତ ପାଇଁ ବା ସିଇଓ ପାଇଁ ବା ମଞ୍ଚରେ ବସିକି ଭାଷଣ ଦେବା ପାଇଁ କରାଯାଉଛି। ଯାହାର କୋଭିଡ ପଜିଟିଭ ଥିବ ସେମାନଙ୍କୁ ଜମା ସୁଯୋଗ ଦିଆଯାଏନି।
ନାଇଁ, ମୁଁ ସାର୍ ସେ କଥା ପଚାରୁନି। ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ, କେନ୍ଦ୍ର ଗୃହମନ୍ତ୍ରୀ ସୁରକ୍ଷିତ ରହିବା ଏହା ଗୋଟିଏ ଦାୟିତ୍ୱ। ମୁଁ ପଚାରୁଛି ନିର୍ବାଚନ ରାଲିରେ ତଳେ ବସିଥିବା ଲକ୍ଷାଧିକ ଲୋକଙ୍କ କଥା, ନିର୍ବାଚନୀ ରାଲି କରାଯାଉଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ସାମ୍ନାରେ ଯାଉଥିବା ହଜାର ହଜାର ଲୋକଙ୍କର କଥା, ସମସ୍ତଙ୍କର ଟେଷ୍ଟ କଦାପି କରାଯାଉନଥିବ। ଆପଣ ପ୍ରଧାନମନ୍ତ୍ରୀଙ୍କ ପାଖରେ ବସୁଥିବା 15ରୁ 20 ବ୍ୟକ୍ତିଙ୍କର ଟେଷ୍ଟ କରିପାରନ୍ତି, କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ରହୁଥିବା କିଛି ବ୍ୟକ୍ତିଙ୍କର ଟେଷ୍ଟ କରିପାରନ୍ତି, କିନ୍ତୁ ରାଲିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ କେମିତି ସାମିଲ ହୋଇଯିବେ?
ଦେଖନ୍ତୁ, ଆପଣ ଓଡ଼ିଶାରେ ମଧ୍ୟ କିଛି ଢିଲା ଛାଡ଼ିଥିଲେ କି ଆପଣ କଲିକତାରେ, ତାମିଲନାଡୁରେ ସମସ୍ତେ କରୋନା ବ୍ୟାକ୍ ମାନେ ପଳେଇଲା ବୋଲି ସମସ୍ତେ ଆପଣ ବି ଜାଣିଛନ୍ତି, ଆପଣ ବି ଟିକେ ରିଲାକ୍ସ ପାଇଥିବେ, ଆପଣ ବି କ୍ୟାମେରାମ୍ୟାନଠୁ ନେଇକି ଆପଣଙ୍କ ରିପୋର୍ଟରଠୁ ନେଇକି ସ୍ୱୟଂ ବାବୁ ଆପଣ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀଠୁ ନେଇକି ତଳ ପର୍ଯ୍ୟନ୍ତ ସମସ୍ତେ ଟିକେ ରିଲାକ୍ସ ପାଇଥିଲେ ଯେ କୋଭିଡ ଗଲା। ତ ସେଥିପାଇଁ ସମସ୍ତେ ଟିକେ ରିଲାକ୍ସ ମୁଡରେ ଥିଲେ ଏବଂ କୋଭିଡର ପୁଣି ମାନେ ଜାନ ହେ ତ ଜାହାନ ହେ ଯୋଉ କଥା ଥିଲା, ତାପରେ ଯୋଉ ଆର୍ଥିକ ପରିସ୍ଥିତି ଖରାପ ହଉଥିଲା ତାକୁ ସୁଧାରିଆ କରିବା ପାଇଁ ଲୋକ ବାହାରିକି ରୋଜଗାର କରିବା ଏବଂ ଜୀବନ ଜୀବିକା ବଞ୍ଚେଇବା ପାଇଁ ବାହାରିଲେ। କିନ୍ତୁ ଆପଣ ଯୋଉ ଇଙ୍ଗିତ କରୁଛନ୍ତି ଯେ ରାଜନୀତିକ ରାଲିରେ ଏବଂ ରାଜନୀତିକ କର୍ମୀ ସମାବେଶରେ, ସେଟା ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ କରିଛୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ ଏବଂ ଯୋଉ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନେ ଯୋଗୀଜୀଙ୍କର, ଅମିତ ଶାହଙ୍କର ରାଲିକୁ ଆସୁଛନ୍ତି, ସେମାନେ ସବୁ ସାନିଟାଇଜ କରିକି ଆସନ୍ତୁ ବୋଲି ପ୍ରତ୍ୟେକ ମିଟିଂରେ, ପ୍ରତ୍ୟେକ ରାଲିରେ।
ଦୋ ଗଜ କି ଦୂରୀ, ଦୋ ଗଜ କି ଦୂରୀ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା। ଆପଣ ମାନିଛନ୍ତି, ଆମେ ମାନିଛୁ, ସମସ୍ତେ ମାନିଛନ୍ତି। ଆଜିର ଦିନରେ ମଧ୍ୟ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ତାକୁ ମାନିବା ପାଇଁ, କିନ୍ତୁ ନିର୍ବାଚନ ରାଲିରେ ଏହା ସମ୍ଭବପର ହେଉନାହିଁ।
ନିର୍ବାଚନ ରାଲିରେ ଯେଉଁ ଲକ୍ଷାଧିକ ଲୋକ ବା ହଜାର ହଜାର ଲୋକ ସାମିଲ ହେଉଛନ୍ତି, ସେମାନେ କୌଣସି ପରିସ୍ଥିତିରେ এই ନିୟମକୁ ମାନି ପାରୁନାହାନ୍ତି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣ ମାନେ କରୋନାର ଏଇ ବାଉଣ୍ଡ୍ରି ବାହାରେ ରହୁଛନ୍ତି କି? ଆପଣମାନେ ରାଜନେତା, ଆପଣଙ୍କ ପାଖରେ କର୍ମୀ ଅଛନ୍ତି, ଆପଣ ସେଇ ବାଉଣ୍ଡ୍ରି ବାହାରେ ରହି କାମ କରୁଛନ୍ତି କି?
ବିଲକୁଲ ନୁହଁ। କରୋନା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏବଂ ସମସ୍ତେ ତାକୁ ଫଲୋ କରିବାର ଆବଶ୍ୟକତା ଅଛି।
କର୍ମୀଙ୍କ ପାଇଁ, ରାଜନେତାଙ୍କ ପାଇଁ?
ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବାରମ୍ବାର ଲୋକଙ୍କୁ ନିବେଦନ କରୁଛନ୍ତି ଯେ କରୋନା ପାଇଁ ଯେଉଁ ବିଧି ବ୍ୟବସ୍ଥା ଅଛି, ଯାହା ଡାକ୍ତରମାନଙ୍କ ଦ୍ୱାରା ଗାଇଡ଼ଲାଇନ୍ ଦିଆଯାଉଛି, ତାକୁ ସମସ୍ତେ ଫଲୋ କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ କଥା ଠାକୁର ରଞ୍ଜିତ ଦାସ କହୁଥିଲେ ଯେ ମଝିରେ କିଛି ଦିନ ଆମମାନଙ୍କ ଭିତରେ ଗୋଟେ କମ୍ପ୍ଲାସେନ୍ସି ଆସିଯାଇଥିଲା ଯେ କରୋନାଠୁ ଆମେ ଜିତି ଯାଇଛେ ବୋଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୁଣି କରୋନା ତାର ରୂପ ଦେଖାଇବା, କରାଳ ରୂପ ଦେଖାଇବା ଆରମ୍ଭ କଲାଣି। ତ ଏଇ ପରିସ୍ଥିତିରେ ନିଶ୍ଚିତ ଭାବରେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ସରକାର ବହୁତ ଚେଷ୍ଟା କରୁଛନ୍ତି ଏବଂ ସମସ୍ତଙ୍କୁ ସଚେତନ କରାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଅଞ୍ଚଳରେ କରୋନା ବଢ଼ୁଛି, ସେଠି ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଗଲାଣି। ଏବଂ ଯେଉଁ ପଲିଟିକାଲ ରାଲି କଥା କହୁଛନ୍ତି, ପଲିଟିକାଲ ରାଲିରେ ମଧ୍ୟ ଆମର ଯେଉଁ କର୍ମକର୍ତ୍ତାମାନେ ଯାଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମର ମିଟିଂ କରିକି ତାଙ୍କୁ ସଚେତନ କରାହେଇଛି, ସମସ୍ତଙ୍କୁ ସାନିଟାଇଜର
ନାଇଁ, ଏଇଟା ଆପଣ ଏଇଟା ଏହା କେବଳ କହିବା ପାଇଁ, ଏହା କେବଳ ମାନେ ଉପସ୍ଥିତ ବା ଶୁଣୁଥିବା ଲୋକଙ୍କ ପାଇଁ ବୁଝେଇବା ପାଇଁ ଯେ ହଁ, ରାଜନୈତିକ ଦଳର ନେତାମାନେ ନିୟମ ମାନୁଛନ୍ତି। କିନ୍ତୁ ବାସ୍ତବତା ହେଉଛି କାହା ମୁହଁରେ ମାସ୍କ ନାହିଁ, କେହି ସାମାଜିକ ଦୂରତାକୁ ଅବଲମ୍ବନ କରୁନାହାନ୍ତି ଏବଂ ସାନିଟାଇଜର ଏମିତି ଗୋଟିଏ କଥା ଆପଣ ବ୍ୟବହାର କରିଛନ୍ତି କି ନାହିଁ, ସେଟା ଆପଣ ନିଜେ ହିଁ କହିପାରିବେ। ମୋର ପ୍ରଶ୍ନ ହେଉଛି, ରାଜନୈତିକ ଦଳର ନେତାମାନେ ୟାକୁ ମାନି, ନିର୍ବାଚନର ଯେଉଁ ଗାଇଡଲାଇନ୍ ଅଛି ତାକୁ ମାନି ଆପଣ କାମ କରିପାରିବେ ନା ପୁରା ଜନସ୍ୱାସ୍ଥ୍ୟକୁ ଆପଣ ବିପଦରେ ପକେଇ କାମ କରିବେ?
ନାଇଁ, ଦେଖନ୍ତୁ, ବିଲକୁଲ କୌଣସି ହିସାବରେ ମଧ୍ୟ ଜନସ୍ୱାସ୍ଥ୍ୟକୁ ବିପଦରେ ପକେଇକରି କାମ କରିବାର ଟା ଠିକ୍ କଥା ନୁହେଁ। ସେଟାକୁ ମୁଁ ଏବଂ ମୋ ଦଳ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। କିନ୍ତୁ ଯେଉଁ ପ୍ରଚଳିତ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କୋଭିଡ ଗାଇଡଲାଇନ୍ ଭାଇଲେସନ୍ ହେଉଛି। ଆମେ ଯେତେବେଳେ ଫିଲ୍ଡକୁ ଯାଉଛେ, ଯେତେବେଳେ ଆମେ ସେଠି ପ୍ରଚାର କରିବା ପାଇଁ ଯାଉଛେ, ସେଠି ଯେତେବେଳେ ଗୋଟେ ଷ୍ଟାର କ୍ୟାମ୍ପେନରକୁ ଲୋକ ଦେଖୁଛନ୍ତି କିମ୍ବା ଗୋଟେ ବିଶିଷ୍ଟ ବ୍ୟକ୍ତିକୁ ଦେଖୁଛନ୍ତି, ଲୋକମାନେ ମଧ୍ୟ ଶହ ଶହ ସଂଖ୍ୟାରେ ଆସିକରି ସେଠି ସାମିଲ ହେଉଛନ୍ତି।
ଆମେ ଆଜିର ଦିନରେ ଦେଖୁଛୁ, ସାଧାରଣ ପ୍ରଶାସନ ବିଭାଗ ନିଷ୍ପତ୍ତି ନେଉଛି, ଅଫିସକୁ ସାଧାରଣ ଲୋକ ପଶି ପାରିବେ ନାହିଁ ଯେଉଁଠି କୋଭିଡ ସଂଖ୍ୟା ଯଥେଷ୍ଟ ଅଧିକା ରହୁଛି। ଆପଣମାନେ ବିଏମସି ବିଡିଏର ଅଫିସକୁ ସାଧାରଣ ଲୋକଙ୍କୁ ପଶିବା ଉପରେ ମନା କରୁଛନ୍ତି, ନାଇଟ୍ କର୍ଫ୍ୟୁ ଲଗାଉଛନ୍ତି। ଘରୁ ବାହାରିଲା ମାନେ ପୋଲିସ ଆପଣଙ୍କୁ ପଚାରୁଛି ଯେ ମାସ୍କ ବ୍ୟବହାର କରୁନାହାନ୍ତି, ଫାଇନ୍ ଦିଅନ୍ତୁ। ପୋଲିସ କ'ଣ ଦେଖିପାରୁନାହିଁ ପିପିଲିରେ ନିୟମ ଉଲ୍ଲଂଘନ ହେଉଛି? ପୋଲିସ ଜାଣିପାରୁନାହିଁ ଯେ ଏଠି କୋଭିଡ ଗାଇଡଲାଇନକୁ ପାଳନ କରାଯାଉ ନାହିଁ, ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର? ନା ପୋଲିସ ଜାଣିଛି ରାଜନେତାଙ୍କୁ ଛାଡ଼ିଦେବା ଦରକାର ଏବଂ କର୍ମୀଙ୍କୁ ଛାଡ଼ିଦେବା ଦରକାର?
ନାଇଁ, ବିଲକୁଲ ନୁହଁ। ସେଟା ହବା କଥା ନୁହଁ କିମ୍ବା ତାକୁ କେହି ପ୍ରଶ୍ରୟ ଦେଉନାହାନ୍ତି। କିନ୍ତୁ
ଆପଣ ଦେଖନ୍ତୁ, ଇଏ ରାଲିର ଚିତ୍ର ଆମେ ଦେଖାଉଛୁ ଯୋଉଠି
ଦେଖନ୍ତୁ, ଆମର ଅନ୍ୟ ଯେଉଁ ନେତାମାନେ ଅଛନ୍ତି, ମ୍ୟାକ୍ସିମମ୍ ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ କିଛି ଯୁବକ ଅଛନ୍ତି ଯେଉଁମାନେ କି ଉନ୍ମାଦନାରେ ଆସିକରି ଖୋଲି ଦଉଛନ୍ତି ଭୁଲ ଢଙ୍ଗରେ ପିନ୍ଧୁଛନ୍ତି, ନାକ ତଳକୁ ଖସେଇ ଦଉଛନ୍ତି, ଯୋଉଟା କି ବାରମ୍ବାର ଆମ ନେତା ଅପିଲ
ତାଙ୍କୁ ଆପଣମାନେ ପ୍ରଶ୍ରୟ ଦେବା କଥା ନୁହଁ। କରୁଛନ୍ତି। ଜେନା, ଆପଣଙ୍କ ହିସାବରେ ନିର୍ବାଚନର ନେତାମାନଙ୍କୁ ବା ଯେଉଁଠି ନିର୍ବାଚନ ହେଉଛି ସେଠି କରୋନା ଭାଇରସ ନାହିଁ କି?
ଦେଖନ୍ତୁ, କରୋନା କୁ ଯେଉଁଠି କୌଣସି ରାଜନୈତିକ ଦଳ କୋଭିଡ ଗାଇଡ଼ଲାଇନ୍ସ ଫଲୋ କରୁନାହାନ୍ତି, ତାଙ୍କର ଡବଲ ଷ୍ଟାଣ୍ଡାର୍ଡ଼ ଯେଉଁ ଧରା ମାନେ କଥା ହେଉଛି ଯେ ଗୋଟେ କଥା କହୁଛନ୍ତି ସାଧାରଣ ଲୋକ ଅନ୍ୟମାନଙ୍କ ପାଇଁ, ଆଉ ଗୋଟିଏ କଥା କହୁଛନ୍ତି ପଲିଟିକାଲ ରାଲି ପାଇଁ। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଚିଫ୍ ମିନିଷ୍ଟରର ଯେଉଁ ଭିଡ଼ିଓ କନଫରେନ୍ସରେ ମଧ୍ୟ କହିଲେ କଡ଼ାକଡ଼ି ନିୟମ ପାଳନ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ନା ପ୍ରଧାନମନ୍ତ୍ରୀ ଫଲୋ କରୁଛନ୍ତି ନା ହୋମ୍ ମିନିଷ୍ଟର ମଧ୍ୟ ଫଲୋ କରୁଛନ୍ତି। ଏବଂ ଆପଣ ଜାଣନ୍ତି, ତାଙ୍କର ହୋମ୍ ମିନିଷ୍ଟର ମଧ୍ୟ ଏ କରୋନାରେ ଆକ୍ରାନ୍ତ ହେଇକି ହସ୍ପିଟାଲାଇଜ୍ ହେଇଥିଲେ। ତେଣୁ ଇଏ ମଧ୍ୟ ସେଇଆ। ଏବେ ଆମେ ଦେଖୁଛେ ଯେ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ହଉ, ଆସାମ ଇଲେକ୍ସନ୍ ହଉ, ତାମିଲନାଡ଼ୁ ଇଲେକ୍ସନ୍ ହଉ, ଯେଉଁଠି ପୁଡୁଚେରୀ ହଉ, ଯେଉଁଠି କେରଳ ହଉ, ଯେଉଁଠି ଇଲେକ୍ସନ୍ ହେଉଛି, କୌଣସି ନୀତି ନିୟମ କୋଭିଡ଼ର ମାନୁନାହାନ୍ତି। ସତେ ଯେମିତି ଯେ କରୋନା ବର୍ତ୍ତମାନ ନାବାଳକ ହେଇକି ଅଛି। ତେଣୁ ଏଇଭଳିଆ ଗୋଟେ ସ୍ଥିତି।
ନାଇଁ, ଇଏ ବାଧ୍ୟବାଧକତାରେ କରାଯାଉଛି ଯେ ନିର୍ବାଚନ ସମୟରେ ଆପଣଙ୍କୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଆପଣଙ୍କର କଥା ବୁଝାଇବାକୁ ପଡ଼ିବ, ନିର୍ବାଚନ ଜିତିବାକୁ ପଡ଼ିବ, ନଚେତ ଆପଣଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ।
ନାଇଁ, ରାସ୍ତା କାହିଁକି ନାହିଁ? ଆପଣ ଗୋଟେ ନିୟମ ଏଠି କରୁଛନ୍ତି ଯେ ଯଦି କୌଣସି କିଏ କୋଭିଡ-19 ଗାଇଡ଼ଲାଇନ୍ସ ଫଲୋ କରୁନି, ଆପଣ ସିଲ୍ କରୁଛନ୍ତି, ଫାଇନ୍ ଆଦାୟ କରୁଛନ୍ତି, ସବୁ କିଛି କରୁଛନ୍ତି। କିନ୍ତୁ ଯେଉଁଠି ଇଲେକ୍ସନ୍ ଗ୍ରାଉଣ୍ଡ ଯେଉଁଠି ହେଉଛି, ସେଠି ଆପଣ ଗୋଟେ we out ବାହାର କରିବେ। ଯେ ଆଜ୍ ୟୁଜୁଆଲ ଯେଉଁ ପରମ୍ପରା ଅଛି, ଯେଉଁ ରାଲି କରିବା, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା, ତାକୁ କାହିଁକି ଆପଣ ଆପଣଙ୍କର ଇଲେକ୍ସନ କମିଶନ ଗାଇଡଲାଇନ୍ସ ଆପଣଙ୍କୁ ଦେଇଛନ୍ତି। ଆପଣ ତ 2 ମିଟର ଦୂରତା କଥା କହିଛନ୍ତି। ଇଭିନ୍ କ୍ୟାଣ୍ଡିଡେଟ୍ ସହିତ ମାତ୍ର ପାଞ୍ଚ ଜଣଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ପାଇଁ ଆଲାଉ କରାହେଇଛି। କିନ୍ତୁ ଆମେ ଦେଖୁଛେ ଯେ କ୍ୟାଣ୍ଡିଡେଟ୍ ଆଜ୍ ୟୁଜୁଆଲ ଯେଉଁ ଶହ ଶହ, ହଜାର ହଜାର ଲୋକଙ୍କ ଗହଣରେ ମଧ୍ୟ ଯାଉଛନ୍ତି।
ଶହ ଶହ ସଂଖ୍ୟାରେ
ତେଣୁ କୌଣସି ନା ଇଲେକ୍ସନ କମିଶନ ଗାଇଡଲାଇନ୍ସ ଫଲୋ କରୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା ଯେ ଇ କଥାକୁ କଡ଼ାକଡ଼ି କରିବ କିଏ? ଇଲେକ୍ସନ କମିଶନ ତ ଚାହିଁଲେ କଡ଼ାକଡ଼ି କରିବେନି। ଯେଉଁମାନେ ଲ ମେକର ରହିଲେ, ଯେଉଁମାନେ ସେଇମାନେ ଯେଉଁମାନେ କଥା କଥନୀ କର୍ଣ୍ଣି ଭିତରେ ତାଙ୍କର ଫରକ ରହୁଛି। ସିଏ ଗୋଟେ କଥା କହୁଛନ୍ତି ଫଲୋ କରନ୍ତୁ, ଆଉ ଗୋଟେ ସମୟରେ ମଧ୍ୟ ନିଜେ ମଧ୍ୟ ଫଲୋ କରୁନାହାନ୍ତି। ଲୋକ କେମିତି ଫଲୋ କରିବେ? ତେଣୁ ସାଧାରଣ ଲୋକ ଫଲୋ କରିବେନି ଯେପର୍ଯ୍ୟନ୍ତ ଲିଡରଟା ସେ ନୀତି ନିୟମକୁ ମାନୁନାହାନ୍ତି।
ଆଚ୍ଛା, ଇଏ ଲୋକମାନଙ୍କ ମନରେ ପ୍ରଶ୍ନ ତିଆରି କରିବ ଯେ ଆମେ କାହିଁକି ଫାଇନ୍ ଦେବୁ ଯେତେବେଳେ ନେତାକର୍ମୀଙ୍କୁ ଫାଇନ୍ କରାଯାଉ ନାହିଁ ବା ନେତାକର୍ମୀ ମାନୁନାହାନ୍ତି, ଆମେ କାହିଁ ନିୟମ ମାନିବୁ? ପ୍ରକୃତରେ କିନ୍ତୁ ସଂଖ୍ୟାକୁ ଆପଣ ଦେଖିବେ, ସଂଖ୍ୟା ସେସବୁ ଜାଗାରେ ବି ଅଧିକା ବଢ଼ୁନାହିଁ। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, କରୋନା କ'ଣ ନିର୍ବାଚନ ରାଲିରୁ ବାହାର ରହୁଛି ନା ସେଠି ଟେଷ୍ଟ କରାଯାଉ ନାହିଁ ନା ଜାଣିଶୁଣି ଗୋଟିଏ ନିୟନ୍ତ୍ରିତ ସଂଖ୍ୟା ଦେଖାଇବାକୁ ଚେଷ୍ଟା କରୁଛି, ଯାହା ଲୋକମାନଙ୍କ ମନରେ ବିଦ୍ରୋହ ତିଆରି କରିବ ନାହିଁ?
ନାଇଁ, କେମିତି ଜାଣିବେ ଆପଣ ସେଠି ବଢୁନି ବୋଲିକି? ତେଣୁ ହୁଏତ ତା ଟେଷ୍ଟ ହେଉନଥିବ। ତେଣୁ ଆପଣ ତେଣୁ ସେଇଟା ଗୋଟେ କଥା ନୁହେଁ। ଯଦି ନିୟମ ଆପଣ କଲେ, ସବୁ ପ୍ରକାର ଗୋଟେ ସମାନ ନିୟମ ଆପଣ କରିବା ଦରକାର। ଏବଂ ଗୋଟେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଯେ ଏଇ ପରିସ୍ଥିତିରେ ଆପଣ ଆଉ ଗୋଟେ କୋଉ ଷ୍ଟ୍ରାଟେଜି ଆପଣ କରନ୍ତୁ, ଯୋଉଟା ଇଲେକ୍ସନ ଆପଣଙ୍କର କଥାଟା ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯେ ଯୋଉ ଆଜ୍ ୟୁଜୁଆଲ ଯୋଉ ମେଥଡରେ ଆପଣ ଯାଉଛନ୍ତି, ରାଲି କରିବା, ବୁଲିବା, ଡୋର ଟୁ ଡୋର କ୍ୟାମ୍ପେନ୍ କରିବା, ସେଥିରୁ ଟିକେ ଯଦି ହଟିକି ଯଦି ଆପଣ ଆଉ କିଛି ଟେକ୍ନୋଲୋଜିକାଲି ତାକୁ ମାନେ ପ୍ରଚାରର ମାଧ୍ୟମ କରେଇ ପାରିବେ, ତାହେଲେ ହୁଏତ ଲୋକମାନେ ସେଟା ଗୋଟେ ନେଇପାରିବା।
ଆମର ଆମର ନଜର ରହିବ ଏବଂ ପ୍ରତ୍ୟେକ ରାଜନୈତିକ ଦଳର ନେତାଙ୍କୁ ମଧ୍ୟ ଏହା ଅନୁରୋଧ ରହିବ ଯେ ଆପଣ ନିୟମର ଗୋଟିଏ ବାଉଣ୍ଡ୍ରି ଭିତରେ ରହି ଆପଣମାନେ କାମ କରନ୍ତୁ ଏବଂ ଗୋଟିଏ ବିପଦ ସମସ୍ତଙ୍କ ପାଇଁ ସୃଷ୍ଟି କରନ୍ତୁ ନାହିଁ। ଠାକୁର ରଞ୍ଜିତ ଦାସ ଏବଂ ସଞ୍ଜୟ ବାବୁ, ଆପଣଙ୍କର ଦୁଇ ପ୍ରତିନିଧି ଯେଉଁ ରାଜନୈତିକ ଦଳରୁ ଆପଣମାନେ ଅଛନ୍ତି, ଆପଣ ଏ ବାବଦରେ ସଚେତନ ହୋଇ କାର୍ଯ୍ୟ କରିବେ ବୋଲି ଆମେ ଆଶା କରିବା। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।